ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆପଣମାନେ ଦେଖୁଥିବେ, ମୁଁ ଏତେ ଭିଡ଼ିଓ କରେନି, କାହିଁକିନା ମୁଁ ଜବ୍ରେ ବ୍ୟସ୍ତ ରହିଲା ପରେ ଏତେ ଟାଇମ୍ ହୁଏନି। ତଥାପି ଆଜି ଗୋଟେ କଙ୍କଡ଼ା ଭିଡ଼ିଓ, ଯେହେତୁ ରାହୁଲ ଗୋଟେ ଆମ ଷ୍ଟାଫ୍ ଗୋଟେ କଙ୍କଡ଼ା ନେଇକି ଆସିଛି, ତ ଆପଣମାନଙ୍କୁ ଦେଖେଇବା। ଆସନ୍ତୁ, କଙ୍କଡ଼ା କେମିତି କ'ଣ ହେଉଛି, ଆସନ୍ତୁ। ଦେଖନ୍ତୁ, ଏଠି ରୋଷେଇ ଚାଲିଛି କଙ୍କଡ଼ା।
ନା ଭାଇ, ଏଇଟା ଖାଲି ପାଣି।
ଏଇ ଦେଖନ୍ତୁ, ଚାଲିଛି ରୋଷେଇ କଙ୍କଡ଼ା ଆମର। ଏଇ ତ ସବୁବେଳେ ବଡ଼ିଗାର୍ଡ଼ ଖାଲି ଦେଇକି ରାକେଶ ସବୁ ରୁହନ୍ତି। ଆଉ ଚାଲିଛି, ରୁହନ୍ତୁ, ଦେଖାଉଛି ଫ୍ରଣ୍ଟ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ଛଡ଼ା ଚାଲିଛି। ଏଇ ଆଉ ଲାଷ୍ଟ କଙ୍କଡ଼ା, 8ଟା କି 9ଟା କଙ୍କଡ଼ା ଥିଲା। ତ ବର୍ତ୍ତମାନ ଲାଷ୍ଟ କଙ୍କଡ଼ା ଏ ସବୁ ଛଡ଼ା ହେଇଗଲାଣି। ଗୋଟେ ରାହୁଲ ଗୋଟେ ଛଡ଼େଇଲା, ଆଉ ଗୋଟେ କଙ୍କଡ଼ା। ରାହୁଲ ବାବୁ, ଆଉ ଗୋଟେ କଙ୍କଡ଼ା ଛଡ଼େଇଲ।
ଆଜ୍ଞା। ଆଜ୍ଞା।
ଛଡ଼ାନ୍ତୁ, ଛଡ଼ାନ୍ତୁ। ହଁ, ଏଇ ଦେଖ, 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 ଛଡ଼େଇବା ପ୍ରୋସେସଟା ଦେଖ। ଟିକେ ଲାଇଟ୍ ପଡ଼ିବା ଦରକାର ଥିଲା। ଆପଣଙ୍କୁ ପୁରା ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ପୁରା ରୋଷେଇ ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ଭିଡ଼ିଓ ହବ, ହେଲା। ଦେଖନ୍ତୁ ବାସ୍, ଏବେ ଛଡ଼ା ହେଉଛି। କାହିଁକିନା ଆମେ କଙ୍କଡ଼ା ସବୁବେଳେ ଘରେ ହୁଏ, ମା କରନ୍ତି। ଆମେ ଏଥର ପିଲାମାନେ ମିଶିକି କରୁଛୁ, ଷ୍ଟାଫ୍ ଯେତିକି ମିଶିକି କରୁଛୁ।
ପିଲା ଆମର ସବୁ ଡେଇଁ ପଡ଼ିବେ, ସବୁ ଡେଇଁ ପଡ଼ିବେ।
ତ ମଟନ୍ ଚିକେନ୍ ଖାଉ, କିନ୍ତୁ କଙ୍କଡ଼ା ବହୁତ ରେୟାର। ଆଜି ଭିଡ଼ିଓଟା ହେଉଛି,
ୟା ଛଡ଼ା କଙ୍କଡ଼ା ମୁଁ କହିଥାନ୍ତି।
ଦେଖନ୍ତୁ। ଏଠି ସବୁ କଙ୍କଡ଼ାର ରହିଛି, ତା ସବୁ ଖୋଳ ଭଳିଆ ହେଇଛି।
କଙ୍କଡ଼ା ଛଡ଼ା କିଛି ନାହିଁ।
ତାକୁ ସିଝେଇକି, ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ଯେ କଙ୍କଡ଼ା କ'ଣ କରନ୍ତି ନା, ସିଝେଇକି ତା ଦେହରୁ ଖୋଳପା କାଢ଼ନ୍ତି। କଞ୍ଚା ବି କଢ଼ାଯାଏ ବୋଲି ଆଜି ଦେଖିଲି।
ସାଉଥ ଆଫ୍ରିକାରେ ରହୁଥିଲା ଆଉ।
ତ ଏ ରୋଷେଇ କିଚେନ୍ ଆମର, ଗ୍ୟାସ୍ ଫ୍ୟାସ୍ ରହିଛି।
କିଛି ଦେଖେନା।
ହବ ପରେ ହବ, ଆଉ ରୋଷେଇ ହବ, ଆଉ ଦେଖିବା, ଆଉ ହେଲେ ମୁଁ ଷ୍ଟାର୍ଟ କରିବି ଭିଡ଼ିଓ। ବର୍ତ୍ତମାନ କଙ୍କଡ଼ାକୁ ବର୍ତ୍ତମାନ ଭଜା ହେଉଛି। ଇଏ ବର୍ତ୍ତମାନ ମ୍ୟାରିନେଟ୍ ହେଇକି ରହିଥିଲା କିଛି ସମୟ ପରେ, ତାପରେ ଆକୁ ଭଜା ହେଲା। ଏପଟରେ ଭାତ
ଆମ ମୁଁ ମ୍ୟାନେଜରକୁ ନେଇକି ଯାଇ, ମ୍ୟାନେଜର ରାସ୍ତାରେ ଠିଆ କରିଦେଇ କଙ୍କଡ଼ା କିଣିବ।
ଦେଖନ୍ତୁ ଚାଲିଛି।
ମ୍ୟାନେଜର ମତେ ରାଗି ଗଲୁ।
ଆଉ ରାକେଶ ରୋଷେଇ କରୁଛି, ଏପଟେ ରାହୁଲ ବି ରୋଷେଇ କରୁଛି।
ସେ କାଲି କହିବ ରେ ଭାଇ, କାଲି ଅଫିସରେ କହିବ ମତେ ନେଇକି ଯାଇ କଙ୍କଡ଼ା କିଣୁଛି। ମୁଁ ଗୋଟେ ମ୍ୟାନେଜର।
ହଁ।
କହିଲା ଭାଇ ମୁଁ ଖାଇବିନି। ଦେଖ, ବ୍ଲଗ ହଉଛି, ପଛରେ ମସଲା। ବ୍ଲଗ ହଉଛି, ଆମେ ପଛରେ ତାକୁ ଦେଖିଦେବେ ହେଲା।
ସେ ଚାଲିଛି ବର୍ତ୍ତମାନ ରୋଷେଇ। ଆଉ ମୁଁ ବି ଆସିବି ତ ସାଙ୍ଗମାନେ, ଆପଣ ଚାହୁଁଛନ୍ତି ତ ମୁଁ ବି ଆସିବା ଦରକାର। ହଉ, ଠିକ୍ ଅଛି, ମୁଁ ନେଇ ଆସିବି। ମୁଁ ଏ ଆସିଲା। ଆମେ ତ 3 ଜଣ ରହୁଛୁ, ଆଉ ଜଣେ ଭାଇ ଅଛନ୍ତି, ସେ ଖାଇବେନି। ଆମେ 3 ଜଣ ହିଁ ଖାଇବୁ ଆଜି। ଦେଖ ସାଙ୍ଗମାନେ, କଙ୍କଡ଼ା ଆମେ ଖାଇଛୁ, ହୋଟେଲରେ ଖାଇଛୁ, କିନ୍ତୁ ଘରେ ଆସିକି ରୁମ୍ରେ ବନେଇକି, ନିଜେ ବନେଇକି ଖାଇବା, ତାର ଯେଉଁ ମଜାଟା ଆଜି ମୁଁ ସେଇଟା ପାଇବି।
ରଖିଦେ। କୁହ। ବିନା ପୁଣି ବିନା ସ୍ତ୍ରୀ, ପୁଣି ବିନା ସ୍ତ୍ରୀରେ।
କାହିଁକିନା କେବେ ଆମେ ବନେଇକି ଖାଇନାହୁଁ, ବୁଝିପାରିଲେ, ବିନା ସ୍ତ୍ରୀରେ।
ହଁ।
ହଉ, ଦେଖନ୍ତୁ।
ଭାଇ, ୟାକୁ ଗୋଳେଇବି ନା?
ହେଲା।
ନା ନା, ରୁହ, ହଉ ବେଟା, ଧାଙ୍କୁଡ଼ ତ ମାରା ହବନି।
ଦେଖିଲେ ତ, ଆମ ରୋଷେଇ ଚାଲିଛି। କଙ୍କଡ଼ା ବାସ୍ନା ଟିକେ ଟିକେ ହେଲାଣି। ଚିଙ୍ଗୁଡ଼ି ଯେମିତି ସେଣ୍ଟ ହୁଏ, ବାସ୍ ସେମିତି ଟାଇପ୍ରେ ସେଣ୍ଟ ହେଉଛି। ଯେମିତି ଚିଙ୍ଗୁଡ଼ି ସେଣ୍ଟ ହୁଏ, ସେମିତି ସ୍ମେଲଟା ଆସୁଛି। ଆସ୍ତେ ଆସ୍ତେ ଚିଙ୍ଗୁଡ଼ିର ସ୍ମେଲଟା ଆସୁଛି।
କାଲିକି 6 ଦିନ ତମେ କେମିତି ଆସିବ କି?
ହଉ, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେହ ଖରାପ,
ବର୍ତ୍ତମାନ ତାର ଏଇଟା ବର୍ତ୍ତମାନ ମ୍ୟାରିନେଟ୍ କରାହେଉଛି, ଭଜା ହେଉଛି ବହୁତ ଜୋରେ।
ଦେହ ଖରାପ। ହୁଁ।
ବର୍ତ୍ତମାନ ଆଳୁ ଭଜା ହେଉଛି। ଆଳୁକୁ ତେଲରେ ଭଜା ହେଲା ପରେ ତାକୁ ସେପଟେ କଙ୍କଡ଼ାକୁ ଭଜା ହେଇକି ରହିଛି, ଭାତ ସେପଟେ ଗୋଟେ ମଜାଳିଆ ଜିନିଷଟା ସାଙ୍ଗମାନେ ଦେଖନ୍ତୁ।
ହଁ ଭାଇ, ସେଠି କଙ୍କଡ଼ା ଛେଞ୍ଚା ସେଇଟା ଦେଖ।
ଏଠି କଙ୍କଡ଼ାର ଗୋଡ଼ରେ ରାକେଶ କ'ଣ ଗୋଟେ ତାର ଗୋଟେ ସ୍ପେଶାଲ ଡିଶ୍ ବନଉଛି, ଦେଖିଲେ ତ? ବର୍ତ୍ତମାନ ଢଙ୍କା ହେଇଛି।
ସୋନାଲି ମ୍ୟାଡ଼ାମ ବୋଧେ ଫୋନ, ସୋନାଲି ମ୍ୟାଡ଼ାମ ବୋଧେ ଫୋନ କରୁଛନ୍ତି। ଯଦି ଫୋନ କରେ କହିଦେବ ରାକେଶ ଯାଇଛି ମାର୍କେଟ ହେଲା।
ଭାତ ଅଲମୋଷ୍ଟ ହେଇଗଲାଣି। ପିଆଜ କଟା ହେଇକି ରହିଛି।
ଲୁଣ ଟିକେ ପକା।
ଲୁଣ ଏତିକି ପରିମାଣରେ ତ ଏତିକି।
ହଁ। ହୁଁ।
ଇଏ ଚକଡ଼ା ହେଉଛି, କଙ୍କଡ଼ା ଗୋଡ଼କୁ ଚକୁଡ଼ି ହେଉଛି।
ଲଙ୍କା ରସୁଣ ପଡ଼େ।
ଲଙ୍କା ଆଉ ରସୁଣ ପୁରା ପଡ଼ିକି, ଲୁଣ ଦେଇକି ପୁରା ଜବରଦସ୍ତ ରକମର ବାସ୍ନା ହେଉଛି। ଆଉ ଏଠି ଭଜା ହେଇଛି। ଦେଖନ୍ତୁ ହେମଦସ୍ତା କେମିତି ଆମର ଛୁରୀ, ମାନେ ଡବଲ କାମ ହେବ ଆମର ଏଥିରେ, ଦେଖିଲେ ତ? ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ତରକାରୀ ରେଡ଼ି। କେତେ ସୁନ୍ଦର ହେଇଛି। ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି।
ମୋ ଦେହକୁ ନବନି, ମୋ ଦେହକୁ।
ନା ନା ନା, ବଡ଼ ବାଡ଼ ବଢ଼ାବଢ଼ି ଚାଲିଛି। କଙ୍କଡ଼ା ଆଉ ଗୋଟେ ସ୍ପେଶାଲ ଚଟଣି ଏଇଠି ରହିଛି।
ये है गांधी का चटनी।
ହଁ, ବଢ଼ାବଢ଼ି ଆମେ ଚାରିଜଣ ଖାଇବୁ। ମୋର ଟିକେ ଟ୍ରେରେ ଟିକେ ଭାତଟା ବାଢ଼ୁଛି ବାଢ଼ୁଛି। ତ ବର୍ତ୍ତମାନ ବଢ଼ାବଢ଼ି ଚାଲିଛି। ତ ବର୍ତ୍ତମାନ ଭାତ ବାଢ଼ିଲି, ତରକାରୀଟା ବାଢ଼ି ନାହିଁ, ବାଢ଼ିବି ଆଉ।
ଲଙ୍କା ଆଣିଛୁ?
ଫାଷ୍ଟ ଆଳୁ,
ଏଇଥିରେ ପକାଅ।
ତାକୁ ବାଣ୍ଟିଦେବା ବା।
କଙ୍କଡ଼ା।
ଲଙ୍କା ଇଏ ଟିକେ ଟିକେ ସାଇଡ୍ କର, ସାଇଡ୍ କର ଭାଇ। ଏ ଜିନିଷଟା ଟିକେ ମଙ୍ଗା।
ଏଇ ଜିନିଷଟା ସ୍ପେଶାଲ ଜିନିଷ, ରାକେଶ ଯୋଉଟା ଚଟଣି କରିଛି।
ତମକୁ ଦିଆହବନି।
ଆରେ ଦିଅ ମତେ। ହଁ ଭାଇ, ଭାଷା ନଟ୍.
ଆସ ଫିରୋଜ ଭାଇ।
ଏ ହେଉଛି ସ୍ପେଶାଲ ଡିସ୍, ଦେଖିଲେ ତ?
ସେଇଟା ହେଲାନି, ଆଉ ଗୋଟେ ନିଅ।
ଗରମ ରେ ଭାଇ, ଗରମ।